ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ବିନା ଇଣ୍ଟରନେଟ୍ ମାଧ୍ୟମରେ ଆପଣ କିପରି ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ UPI ମାଧ୍ୟମରେ ପେମେଣ୍ଟ ବ୍ୟବହାର ଧାରା ମଧ୍ୟ ବୃଦ୍ଧି ପାଇଛି। ବେଳେବେଳେ ନେଟ୍ ସ୍ଲୋ ଏବଂ ଇଣ୍ଟରନେଟ୍ ଅଭାବ ହେତୁ UPIରେ ପେମେଣ୍ଟ କରାଯାଇପାରେ ନାହିଁ। କିନ୍ତୁ ବିନା ଇଣ୍ଟରନେଟ୍ରେ ଆପଣ କିପରି UPI payment କରିପାରିବେ, ତାହା ଆପଣଙ୍କୁ ଆମେ କହିବାକୁ ଯାଉଛୁ। ଅଫଲାଇନ୍ ପେମେଣ୍ଟ କରିବାକୁ ଏକ USSD code ଅଛି। ଏହାକୁ ଆପଣ ଅତି ସହଜରେ ଫୋନ୍ ଡାଏଲରୁ ଆକ୍ସେସ୍ କରିପାରିବେ। ଏହି ସେବା ସମସ୍ତ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଅଟେ। ତେବେ ଏଥିପାଇଁ ଆପଣଙ୍କୁ ମୋବାଇଲରେ ନେଟ୍ କନେକ୍ସନର ଆବଶ୍ୟକତା ନାହିଁ। ତେବେ ଆମେ ଯେଉଁ USSD କଥା କହୁଛୁ, ତାହା ହେଉଛି *99#। ମାନେ ଆପଣ ଯଦି ବିନା ଇଣ୍ଟରନେଟ୍ ସଂଯୋଗ ବିନା ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ମୋବାଇଲ ଫୋନକୁ ଯାଇ *99# ଡାଏଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏକ ମେନୁ ଆସିବ। ଏହାପରେ ଆପଣଙ୍କ ମୋବାଇଲରେ ସ୍କ୍ରିନରେ ଟଙ୍କା ପଠାଇବାର ଏକ ଅପସନ୍ ଆସିବ। ଏହାପରେ ସେଣ୍ଡ ମନିର ଅପସନ୍ 1 ନମ୍ବରରେ ରହିଥାଏ। ଏହି କାରଣରୁ ଆପଣଙ୍କୁ ଏକ ଟାଇପ୍ କରି USSDରେ ଉତ୍ତର ଦେବାକୁ ହେବ। ତାହା ହେଉଛି ଆପଣଙ୍କୁ ଏକ ଲେଖିବାକୁ ପଡ଼ିବ ଏବଂ ସେଣ୍ଡ ମନି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ପୁଣି ଥରେ ଆପଣଙ୍କୁ ଅନେକ ଅପସନ୍ ମୋବାଇଲରେ ଦେଖାଯିବ। ଏହାପରେ ଟଙ୍କା ପଠାଇବାର ଏକ ଅପସନ୍ ରହିବ। ପରେ ଆପଣ UPI ID, mobile number ବା ଆକାଉଣ୍ଟ ନମ୍ବର ପ୍ରଦାନ କରିବେ। ଏହାପରେ ଆପଣଙ୍କୁ ପେମେଣ୍ଟ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଖାଇବ। ତାକୁ ଭଲ ଭାବରେ ପଢ଼ି ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। ତାପରେ ଆପଣ UPI pin enter କଲା ପରେ ବିନା ଇଣ୍ଟରନେଟ୍ ସଂଯୋଗରେ ଟଙ୍କା ଟ୍ରାନ୍ସଫର ହୁଏ ବୋଲି ଜଣାପଡ଼ିଛି।